ଜିଲ୍ଲାପାଳଙ୍କ ଗାଡିକୁ ପଥର ମାରିଲେ ଲୋକେ। ଏଥିରେ ଗାଡ଼ିଟି କ୍ଷତିଗ୍ରସ୍ତ ହୋଇଥିବା ବେଳେ ଜିଲ୍ଲାପାଳ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଘଟଣାଟି ଘଟିଛି ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ଅଞ୍ଚଳରେ। ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବାଙ୍ଗରିପୋଷି ଆଡ଼କୁ ଯାଉଥିବା ବେଳେ ଘଟଣା ଘଟିଛି। କୁଳାଣୀ ଥାନା ଅନ୍ତର୍ଗତ ସୌରୀ ନିକଟରେ ଲୋକେ ରାସ୍ତାରୋକ କରିଥିଲେ। ସ୍ଥାନୀୟ ଲୋକଙ୍କ ସହିତ ଆଖପାଖ ଆଉ 5 ଖଣ୍ଡ ଗାଁର ଲୋକେ ପଞ୍ଚାୟତ ଅଫିସ ସ୍ଥାନାନ୍ତର ଦାବିରେ NH 18କୁ ସେଠାରେ ଅବରୋଧ କରିଥିଲେ। ରାସ୍ତାରୋକ ବେଳେ ଜିଲ୍ଲାପାଳଙ୍କ ଗାଡ଼ି ସେଠାରେ ପହଞ୍ଚି ଯିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା।
ଅସୁବିଧା ବୋଲି ଦେଖୁଛନ୍ତି ତ, ମାରି ପିଟିକିରି କେମିତି ଲୋକଙ୍କୁ ଇଞ୍ଜର୍ଡ କରିଦେଇଛନ୍ତି। ଆମର 2-4 ଜଣ ଲୋକଙ୍କୁ ଇଞ୍ଜର୍ଡ କରିଛନ୍ତି, କିନ୍ତୁ ଭେରି ସିଭିୟର ଯିଏ ତାଙ୍କୁ ଏବେ ପୁଲିସ ମାନେ ନେଇକିରି ଗଲେ। ଯେ ଆମେ କହୁଛୁ, ଯଦି ବି ଡିଷ୍ଟ୍ରିବ୍ୟୁଟ୍ ଥିଲା ତ ସେମାନେ ଆସିକି ବସିକିରି କଥାବାର୍ତ୍ତା ହେଇକି ଶାନ୍ତି ଶୃଙ୍ଖଳାର କରିପାରିଥାନ୍ତେ। ଘରେ ମାନେ ଯେମିତି ଘରେ କେହି ନାହିଁ, ଆସିକିରି ଚୋର କରିବା, ସେଇଭଳିଆ କାଣ୍ଡ ସେମାନେ ଭିଏଇକି ଯାଇଛନ୍ତି।
ଗାଁର କେତେ ଲୋକ ଆସିଥିଲେ? କୋଉ ଗାଁର ଭାଇ? ମୋବାଇଲଟା ବନ୍ଦ।
କଙ୍କଡ଼ାଶୋଳରୁ ଆସିଥିଲେ ଆଜ୍ଞା, କଙ୍କଡ଼ାଶୋଳରୁ ଆସିଥିଲେ ବହୁତ ସାରା, ମାନେ ପୁରୁଷ ସ୍ତ୍ରୀ ଉଭୟ ମିଶିକିରି 400-500 ଖଣ୍ଡେ ଲୋକ। ସାନସୌରୀ ଆଉ କଙ୍କଡ଼ାଶୋଳ ଆଉ ମାଛକାନ୍ଦଣା ଆଉ ସେଇ ପାଖରେ ଯେତେ ଆଉ
ସେମାନେ ଚାହୁଁଛନ୍ତି ଘରଟା ଅନ୍ୟ ଜାଗାରେ ହଉ।
ସେଇମାନଙ୍କ ଆଡ଼େ ହଉ ବୋଲି ସେମାନେ ଚାହୁଁଛନ୍ତି। ଯେ ସେମାନଙ୍କର କହିବା କଥା, ସେମାନଙ୍କର ଚାହିଁଲେ ତ ହେବନି। କୋର୍ଟ ତ ଏଠି ଅଲରେଡ଼ି କାଗଜପତ୍ର ହେଇସାରିଛି, ଲେଆଉଟ୍ ବି ହେଇଯାଇଛି। ହଁ, ଆଉ ଆମେ ଏତେ ଦିନରୁ ଏଇ ଘରଟା ହେଇପାରୁନି, ମାନେ ପ୍ରଶାସନ ବି ଦେଖୁନାହାନ୍ତି। କେମିତି ଦେଖୁଛନ୍ତି? ସକାଳୁ କିରି ଏସବୁ ଘଟଣା ହେଲାଣି, ଏପର୍ଯ୍ୟନ୍ତ ଆସିକିରି ପୋଲିସ ପହଞ୍ଚି ନାହାନ୍ତି।
ସରପଞ୍ଚ ଚାହୁଁଛନ୍ତି ଏଠି ଘର ହଉ।
ହଁ।
ସରପଞ୍ଚ ଚାହିଁଲା ପରେ ବି ଏମିତି ଘଟଣା, କଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ସେମାନେ ଭାଙ୍ଗିଛନ୍ତି ଯୋଉମାନେ?
ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ପାଇଁ ନିଆ ହଉ। ଆଉ ସୁପ୍ରିମକୋର୍ଟ, ହାଇକୋର୍ଟ, ଯୋଉ କୋର୍ଟ ପର୍ଯ୍ୟନ୍ତ ଯିବା ପାଇଁ ପଡୁଛି ଯାଉ, କିନ୍ତୁ କାମ ହଉ, ପଞ୍ଚାୟତ ଘର ଏଠି ହଉ, ଆଉ ପୁଲିସ ପ୍ରଶାସନ ସମସ୍ତଙ୍କର ଉପସ୍ଥିତିରେ ହଉ। ହେଲା।
ଏଫଆଇଆର ଦେଲେଣି ଯେଉଁମାନେ ଇଞ୍ଜୁର୍ଡ ହେଇଥିଲେ?
ଏଇନା ଯିବେ। ଏତେ ଜୋର ଇଞ୍ଜର୍ଡ ହେଇଛନ୍ତି, ପୁଲିସକୁ ତ କହିକିରି ଆସିଥିଲେ ଆମ ସରପଞ୍ଚ ଯାଇକିରି, କୌଣସି ଏପର୍ଯ୍ୟନ୍ତ ଆକ୍ସନ ନେଲେନି।
ମୋ ନାଁଟା ଅର୍ଜୁନ କୁମାର ସାହୁ। ମୁଁ ଏକ୍ସ ୱାର୍ଡ଼ ମେମ୍ବର, ୟା ପୂର୍ବ ୱାର୍ଡ଼ ମେମ୍ବର ଥିଲି।
ହଁ, ଅର୍ଜୁନ ବାବୁ, କ'ଣ ଏଠି ଘର ହଉଥିଲା, କି ଘର ହଉଥିଲା?
ଆମର ଜିପି ଭବନ ଯେଉଁ ଆମର ନାହିଁ, ଭଗବାନପୁର ଜିପିର ବର୍ତ୍ତମାନ ସୁଦ୍ଧା ଜିପି ଭବନ ନାହିଁ। ତ ଏଇଟା ଗୋଟେ ବିବାଦୀୟ ପରିସ୍ଥିତି ଥିଲା। ଆଜି 20 ବର୍ଷ ଧରିକି ଗୋଟେ କେସ୍ ହେଇଥିଲା, ଯାହାଫଳରେ କି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି, ଉଚ୍ଚ ନ୍ୟାୟାଳୟ ଅର୍ଡ଼ର ଦେଇଛନ୍ତି ଯେ ବଡ଼ ନୂଆଗାଁରେ ସେ ଅଫିସଟିଏ ହେବା ପାଇଁ। ତା ମଧ୍ୟରେ ସରକାରଙ୍କର ହିସାବରେ ଯେଉଁ ଯେଉଁ ନିୟମ କାନୁନରେ ହେବା କଥା, ତାକୁ ସେଇ ଅନୁସାରେ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ କରିଥିଲେ। ବର୍ତ୍ତମାନ ଯିଏ ଆମର ସରପଞ୍ଚ ଅଛନ୍ତି, ପିଓଙ୍କ ନାଁରେ ୱାର୍କ ଅର୍ଡ଼ର ଅଛି, ସେଇ ଅନୁସାରେ କାର୍ଯ୍ୟ ଅଦ୍ୟାବଧି ଚାଲୁ ରହିଥିଲା।
ପଞ୍ଚାୟତର କେତେ ଗାଁ, କେତେ ଲୋକ ଏଠି ବେନିଫିଟ୍ ହେବେ ପଞ୍ଚାୟତର ଘର?
ଏଠି ଘର ହେଲେ ଆପଣଙ୍କର 11ଟି ୱାର୍ଡ଼, ଯେଉଁଟାକି 5,500, 7,000 ଲୋକ ଏଠି ଉପକୃତ ହେବେ।
କେତେ ହଜାର ଲୋକମାନେ ଚାହୁଁଛନ୍ତି ଏଠି ଘର ନ ହଉ?
ପାଖାପାଖି 2000 ଲୋକ ଚାହୁଁନାହାନ୍ତି, ଆଉ 3500 ଉପରେ ଲୋକ ଚାହୁଁଛନ୍ତି ଏଠି ହେଉ ବୋଲି।
ସରପଞ୍ଚ କେମିତି ଚାହୁଁଛନ୍ତି ଏଠି ହଉ?
ସରପଞ୍ଚ ବି ଚାହୁଁଛନ୍ତି ଏବଂ ସରପଞ୍ଚର ନିଷ୍ପତ୍ତି ହେଇଛି, ଯଦି ସରକାରଙ୍କର ଯେଉଁ ଆଜି ଆମ ପ୍ରତି ଗୋଟେ ଉଚ୍ଚ ନ୍ୟାୟାଳୟର ଗୋଟେ ଯେଉଁ ଆମେ ପାଇଛୁ, ତାଙ୍କ ପାଖରୁ ଯେଉଁ ନ୍ୟାୟଟା ପାଇଛୁ, ସେଇ ନ୍ୟାୟ ଯଦି ଆମକୁ ନ ମିଳେ, ତାହେଲେ ଆଗାମୀ ଦିନରେ କୌଣସି ପ୍ରକାର ପଞ୍ଚାୟତର ଡେଭଲପମେଣ୍ଟ କାମରେ ହସ୍ତକ୍ଷେପ କରାଯିବ ନାହିଁ। ଏମିତିକି ଯେଉଁଟାକି ଆପଣଙ୍କର ବଣ୍ଟନ କ୍ରିୟା, ସେ ଭତ୍ତା ହେଉ କିମ୍ବା ଚାଉଳ ବଣ୍ଟନ ହେଉ କି ଯେକୌଣସି କାର୍ଯ୍ୟ କରାଇ ଦେବେ ନାହିଁ, ସରପଞ୍ଚ ନିଷ୍ପତ୍ତି ନେଇଛନ୍ତି।
ଶେଷ ପ୍ରତିକ୍ରିୟା, ଯେଉଁ ଲୋକମାନେ ଆସିଥିଲେ, ଏଟା କେମିତି ଭାଙ୍ଗିଲେ? ଏ ଯେଉଁ ଘରକୁ କେମିତି ଭାଙ୍ଗିଲେ?
ନାଇଁ, ମୁଁ ତ ସେତେବେଳେ ପ୍ରେଜେଣ୍ଟ ନଥିଲି, ବାହାରେ ଥିଲି। ମୋତେ ଫୋନରେ ମୁଁ ଶୁଣିଲି, ସେମାନେ ଆସିକି ସେତେବେଳେ ମିସ୍ତ୍ରୀମାନେ କ'ଣ କାମ କରୁଥିଲେ ଆଉ ଲୋକାଲ କିଛି ଲୋକ ବି ତା ଭିତରେ କାମ କରୁଥିଲେ। ସେମାନେ କ'ଣ ଆସିକି ତାକୁ ଭଙ୍ଗାଭଙ୍ଗି କରିକି ସେ ଲୋକକୁ ମରାପିଟା କରିଛନ୍ତି। ଆଉ ତା ଭିତରୁ ଦୁଇ ଚାରି ଜଣ କେଉଁଥିରେ ବାଡ଼େଇଛନ୍ତି, ଯାହା କହୁଛନ୍ତି ଲୁହା ରଡ଼ରେ, ବାଉଁଶରେ ବାଡ଼େଇଛନ୍ତି।
ବାଡ଼େଇଛନ୍ତି? କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ଆଜ୍ଞା?
କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ହଁ, ତାପରେ ବେଶୀ ପରିତାପର ବିଷୟ ଯେଉଁ ପୋଲିସ, ଆଜି ଆମେ ପୋଲିସକୁ ୟା ପୂର୍ବରୁ ବି ଜଣେଇଛୁ। ଏଇ କେସ୍ରେ ବିଗତ ବର୍ଷରୁ ଆମେ ଯେତେବେଳେ ଥିଲୁ, ୱାର୍ଡ଼ ମେମ୍ବର ଥିଲୁ, ଏଇ କାମ ପାଇଁ ଅବଗତ କରାଇଥିଲୁ ବିଡ଼ିଓଙ୍କୁ, ସବ୍ କଲେକ୍ଟରଙ୍କୁ, କଲେକ୍ଟରକୁ, ସମସ୍ତଙ୍କୁ, ଏସ୍ପିଙ୍କୁ, ସମସ୍ତଙ୍କୁ ଏ ବିଷୟରେ ଜଣାଣିଆ ହେଇଥିଲା। ସେଇ ଅନୁସାରେ କାମ ବି ଷ୍ଟାର୍ଟ ହେଇଥିଲା। ଏବେ ଯେଉଁ କାମ ଷ୍ଟାର୍ଟିଂ ହେଉଛି, ଏତେ ଘଟଣା ଘଟିଲା ପରେ ପୋଲିସକୁ ଯାଇକରି ଗୋଟେ ମହିଳା ସରପଞ୍ଚ, ଆଦିବାସୀ ସରପଞ୍ଚ ଯିଏ ଯାଇକି 2-3 ଘଣ୍ଟା ରହିଲା ପରେ ବି ପୋଲିସ ଯେତେବେଳେ ଆସିକି ସେ ସେବା ଆମକୁ ଦେଇପାରିଲା ନାହିଁ, ସେଇଟା ପାଇଁ ଆମେ ବହୁତ ଦୁଃଖିତ। ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କ'ଣ ହେବ, ସେଇଟା ଉପରିସ୍ଥ କର୍ମଚାରୀମାନେ ତାଙ୍କର ଗ୍ରହଣ କରିବେ।
ନାଇଁ, ଦେଖନ୍ତୁ, ଶୁଣନ୍ତୁ, ମୁଁ ତ ଗୋଟେ ଅନ୍ୟ କେସ୍ରେ ସେଠି ଗାଙ୍ଗରାଜର ଗୋଟେ ମର୍ଡ଼ର କେସ୍ରେ ଥିଲି। ମୁଁ ଜଷ୍ଟ ଆସି 10 ମିନିଟ୍ ହେଲା ପହଞ୍ଚି ଲୋକମାନଙ୍କ ସହିତ କଥା ହେଇକି ଯାହା ଦେଖୁଛି, ତାଙ୍କ ପ୍ରତି ଏଠି ଅନ୍ୟାୟ କରାହେଇଛି ବୋଲି କହୁଛନ୍ତି। ଯେଉଁଟା ଗୋଟେ ହାଇକୋର୍ଟ ଅର୍ଡ଼ରରେ କନଷ୍ଟ୍ରକ୍ସନ୍ ଥିଲା, ତାକୁ ସେ କଙ୍କଡ଼ାଶୋଳ ଲୋକମାନେ ଜବରଦସ୍ତି ଭାଙ୍ଗିଛନ୍ତି। କଙ୍କଡ଼ାଶୋଳର ଲୋକମାନେ ଯେଉଁ ମାନେ ଇଏ କରିଛନ୍ତି, ଯେଉଁ ଆସଲ୍ଟ କରିଛନ୍ତି, ତା ପାଇଁ ରିପୋର୍ଟ ଦେଲେ କାର୍ଯ୍ୟାନୁଷ୍ଠାନ ହେବ। ଆଉ ମୁଁ ଶୁଣୁଛି ଯେଉଁଟା ତହସିଲଦାର, ବିଡ଼ିଓ, ରେଭିନ୍ୟୁ ଆଉ ପ୍ଲସ୍ ସରପଞ୍ଚ ମାନେ ପଞ୍ଚାୟତର ସରପଞ୍ଚ ଆଉ ଅନ୍ୟମାନଙ୍କ ପ୍ରେଜେନ୍ସରେ 26 ତାରିଖ ଦିନ କୁଳିଅଣା ଥାନାରେ ଡିସ୍କସନ୍ ହେଇ ଫାଇନାଲ୍ ହେବ।
ସାର୍, ସରପଞ୍ଚ ଫୋନ୍ କଲା ପରେ, ବାରମ୍ବାର କହିବା ପରେ
ଦେଖନ୍ତୁ, ମୋ କଥା ଶୁଣନ୍ତୁ। ଯଦି ଅନ୍ୟ କେଉଁ ଏନଗେଜମେଣ୍ଟରେ ଥାଇକି କରୁନାହାନ୍ତି ତ କରୁନାହାନ୍ତି, ଯଦି ନ ଥାଇକି କରୁନାହାନ୍ତି, ସେଇଟା ଗୋଟେ ଦୁର୍ଭାଗ୍ୟ, ମୁଁ ସ୍ୱୀକାର କରୁଛି।
ସାର୍, ଯେଉଁ ଭାଙ୍ଗିଛନ୍ତି ଘର, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆ?
କହିସାରିଲିଣି ଆପଣଙ୍କୁ
ସେଇଟା ଗୋଟେ ଆଦିବାସୀ, ରୁହ, ରୁହ, ଟିକେ, ଗୋଟେ ଆଦିବାସୀ ବହୁଳ ଅଞ୍ଚଳ ଏବଂ ଆଦିବାସୀ ମହିଳାଟିଏ ଗୋଟେ ସରପଞ୍ଚ ହେଇଛନ୍ତି। ଅତି ପରିତାପର ବିଷୟ, ଯୋଉଠି ଗୋଟେ ମହିଳା ଯାଇକରି ଗୋଟେ ତା ପୂର୍ବରୁ ବି ଯାଇକି ଜଣେଇଥିଲେ, ସବୁ ଘଟଣା ଘଟୁଛି।
ଯେ ଆପଣ ସେଇଟା ପଚାରିବେ ନା ଆଉ କ'ଣ କହିବେ? ଶୁଣନ୍ତୁ, ନା, ପ୍ରେସ୍ ଠିକ୍ ଅଛି, ଶୁଣନ୍ତୁ।
ସେଇ ଯୋଉ ଆଜି ଆପଣ ଦୁଃଖିତ
ଠିକ ଅଛି, ଠିକ ଅଛି, ଠିକ ଅଛି, ହଁ ସାର୍।
ଆପଣ ଯୋଉଟା କହିଲେ, ମୁଁ ମୂଳରୁ କହିଯାଇଛି, ଜଣେ ମହିଳା ସରପଞ୍ଚ ହୁଅନ୍ତୁ।
ପୋଲିସକୁ ଇନଫର୍ମେସନ କଲା ପରେ ବି ଦୀର୍ଘ 3 ଘଣ୍ଟା ପରେ ପୋଲିସ ପହଞ୍ଚି ପାରିଲାନି।
ଶୁଣନ୍ତୁ, ସେ ବିଷୟ ମୁଁ ଜାଣିନାହିଁ।
ଆଉ
ଠିକ ଅଛି, ସାର୍, କୁହନ୍ତୁ, ଆପଣ କୁହନ୍ତୁ ସାର୍, କୁହନ୍ତୁ।
ଶୁଣନ୍ତୁ, ସେ ବିଷୟ ମୁଁ ଜାଣିନାହିଁ, ଆପଣଙ୍କ ଠାରୁ ଶୁଣୁଛି। ତେଣୁ ପ୍ରକୃତରେ ଯଦି 3 ଘଣ୍ଟା ତଳେ ରିପୋର୍ଟ ହେଇଥାଏ ଆଉ ଆଇଆଇସି ବିନା ଜଷ୍ଟିଫିକେସନ୍ ଆସିନଥାନ୍ତି, ସେଟା ଦୁର୍ଭାଗ୍ୟ ହେବା ଉଚିତ ନୁହଁ। ସେ ମହିଳା ସରପଞ୍ଚ ହୁଅନ୍ତୁ ବା ପୁରୁଷ ସରପଞ୍ଚ ହୁଅନ୍ତୁ, ଦଳିତ ହୁଅନ୍ତୁ କି ସବର୍ଣ୍ଣର ହୁଅନ୍ତୁ, ପୁଲିସର କାମ ସେଟା ଜଲ୍ଦି ରେସ୍ପଣ୍ଡ କରିବା।
ସୂଚନାରୁ ଯାହା ମିଳିଛି, ଲୋକେ ଜିଲ୍ଲାପାଳଙ୍କ ସହିତ ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିବାକୁ ଚାହୁଁଥିଲେ। ଆଉ ସେହି ସମୟରେ କିଛି ଲୋକେ ଜିଲ୍ଲାପାଳଙ୍କ ଗାଡ଼ି ଉପରକୁ ପଥର ମାଡ଼ କରିଥିଲେ। ପଥର ମାଡ଼ରେ ଗାଡ଼ିର ପଛ କାଚ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, କିନ୍ତୁ ଜିଲ୍ଲାପାଳଙ୍କର କିଛି ହୋଇନାହିଁ, ସେ ସୁରକ୍ଷିତ ଅଛନ୍ତି। ଏ ଘଟଣା ପରେ ପୋଲିସ ସେଠାରେ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣକୁ ନେଇଥିଲା। ଏହା ସହିତ ସେଠାରୁ ଲୋକଙ୍କୁ ହଟାଇଥିଲା। ଘଟଣା ସମ୍ପର୍କରେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା କିଛି ମିଳିପାରିନାହିଁ। ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।